ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସବୁଦିନ କାମ ଧନ୍ଦା କରନ୍ତି, କିନ୍ତୁ ତାଙ୍କର କୌଣସି ବିଜନେସ୍ ଚାଲେ ନାହିଁ। ସବୁବେଳେ ସେମାନେ ଚିନ୍ତିତ ରହନ୍ତି, ସେମାନେ କ'ଣ କରିବେ କ'ଣ ନାହିଁ ବୁଝିପାରନ୍ତି ନାହିଁ। ସବୁବେଳେ ତାଙ୍କ ଜୀବନରେ ଦୁଃଖ ପରେ ଦୁଃଖ ଆସିଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ତାନ୍ତ୍ରିକ ବିଧି କହିବି। ଆପଣମାନଙ୍କୁ ଡାଇରେକ୍ଟ ମୁଁ ସେଇ ଗଛ ମଧ୍ୟ ଦେଖାଇଦେବି, ଆପଣମାନେ ସେମିତି କରିବେ। ମୁଁ ଆପଣଙ୍କୁ ଯେମିତି କରିକି ଦେଖେଇବି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଯଦି ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ବିଜନେସ୍ ଅଛି, ଆପଣମାନଙ୍କର ଚାକିରି ସମସ୍ୟା ଅଛି, ବିବାହ ସମସ୍ୟା ଅଛି, କୋର୍ଟ କଚେରୀ ସମସ୍ୟା ଅଛି, କିଛି ବି ସମସ୍ୟା ଅଛି, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଉପାୟ, କେବଳ ମାତ୍ର ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣମାନଙ୍କର ଯାହା କିଛି ସମସ୍ୟା ଥିବ ସେସବୁ ଦୂର ହେଇଯିବ। ତ ଆପଣମାନଙ୍କୁ ମୁଁ ଏବେ କହିବି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଇଦେବି, ତାପରେ ଆପଣମାନେ ବୁଝିପାରିବେ। ଆଉ ଗୋଟେ କଥା ମଧ୍ୟ କହିବି, ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ବଶୀକରଣ ଯାହା କିଛି ବି ଶିଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ରାଚୀନ ଜ୍ଞାନ ଆପ୍ଲିକେସନ୍ ନିଶ୍ଚୟ ଡାଉନଲୋଡ଼୍ କରନ୍ତୁ। ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିବେ, ତାହେଲେ ପ୍ରାଚୀନ ଜ୍ଞାନ ଆପ୍ଲିକେସନ୍ ପାଇପାରିବେ। ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଚାଲିଯିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଯଦି ବି ଆପଣଙ୍କର କୌଣସି ଅନ୍ୟ କିଛି ସମସ୍ୟା ଥିବ, ତାହେଲେ ଆପଣମାନେ ମୋତେ କଲ୍ କରିକି ଜଣାଇ ପାରିବେ। ଦେଖନ୍ତୁ, ମୋର ନମ୍ବର ମଧ୍ୟ ଦେଇଦେଇଛି। ଆପଣମାନଙ୍କର ଯାହା ବି ସମସ୍ୟା ଥାଉ, ପାରିବାରିକ ସମସ୍ୟା ଥାଉ, ପ୍ରେମ ସମସ୍ୟା ଥାଉ, କୌଣସି ଗୁପ୍ତ ରୋଗ ଥାଉ, ସବୁକିଛି ଦୁନିଆର ଯେକୌଣସି ସମସ୍ୟା ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣମାନଙ୍କୁ ସଲ୍ୟୁସନ୍ ଦେବୁ, ନହେଲେ ଆମେ ନିଜେ ତିଆରି କରିକି ଆପଣମାନଙ୍କୁ ପଠାଇଦେବୁ। ତ ଦେଖନ୍ତୁ, ଆପଣମାନଙ୍କ ବାଣିଜ୍ୟ, ବ୍ୟବସାୟ, ଗ୍ରହ ନକ୍ଷତ୍ର ଖରାପ ଚାଲିଛି, ସବୁ ଜାଗାରେ ବିଫଳ ହେଉଛନ୍ତି, ତାହେଲେ କରିବେ କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଉଛି ବରଗଛ। ଆପଣମାନେ କ'ଣ କରିବେ? ଶନିବାର ଦିନ, ବୁଝିଲେ, ଶନିବାର ଦିନ ଆପଣମାନେ ଏମିତି ବରର ପାହାଡ଼, ଏଟାକୁ ପାହାଡ଼ି କୁହାଯାଏ। ଦେଖନ୍ତୁ, ଏଇଟା ଆପଣମାନେ କ'ଣ କରିବେ? ଗଣ୍ଠି ମାରିବେ। ଦେଖନ୍ତୁ, ଏଠି ଆପଣମାନେ ଗୋଟେ ଗଣ୍ଠି ମାରିଦେବେ। ମୁଁ ଗୋଟେ ପଟେ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ଗଣ୍ଠି ମାରିବା ମୋ ପକ୍ଷେ ଟିକେ ପସିବୁଲ୍ ନୁହେଁ। ତଥାପି ଆପଣମାନେ ବୁଝିପାରୁଥିବେ। ଆପଣମାନେ କ'ଣ କରିବେ? ବହର ପାହାଡ଼ରେ ଗଣ୍ଠି ମାରିଦେବେ। କେଉଁ ଦିନ? ଶନିବାର ଦିନ। କେଉଁ ସମୟରେ? ବ୍ରହ୍ମ ମୁହୂର୍ତ୍ତ ସମୟରେ। କାହିଁକିନା ଏସବୁ ତନ୍ତ୍ର ମନ୍ତ୍ର ବ୍ରହ୍ମ ମୁହୂର୍ତ୍ତ ସମୟରେ ଏକା ପ୍ରୟୋଗ କରାଯାଏ। ଆପଣମାନେ କ'ଣ କରିବେ? ନିଜର ଯାହା ବି ଇଚ୍ଛା ଥିବ ସେସବୁ ଚିନ୍ତା କରିକି ଆପଣମାନେ ଗଣ୍ଠି ମାରିଦେବେ। ତାପରେ ଆପଣମାନେ ଚାଲିଯିବେ। ମାତ୍ର କିଛି ଦିନ ୱେଟ୍ କରିବେ, ଦେଖିବେ ଆପଣମାନଙ୍କର ଯାହା କିଛି ସମସ୍ୟା ଥିବ, ଯାହା କିଛି କହିକି ଆପଣମାନେ ଗଣ୍ଠି ମାରିଛନ୍ତି, ସେସବୁ ସମସ୍ୟା ଦୂର ହେଇଯିବ। ଏଇଟା ଦେଖନ୍ତୁ, ଏଇଟା କୌଣସି ଇଏ ନୁହେଁ, ମାନେ କୌଣସି ବିଚିତ୍ର ନୁହେଁ। ଏଇଟା କେବଳ ମାତ୍ର ଗୋଟେ ଟୋଟକା। ଏଇଟା କୌଣସି ବିଚିତ୍ର ତନ୍ତ୍ର ବି ନୁହେଁ, ଏହାକୁ ଟୋଟକା କୁହାଯାଏ। ଆପଣମାନେ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଏଇଟା ଗୋଟେ ସାମାନ୍ୟ ଟୋଟକା। ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଉପକାର ହେବ। ଆପଣମାନଙ୍କର ବାଣିଜ୍ୟ, ବ୍ୟବସାୟ ଯାହା କିଛି ଥିବ, ସବୁ କିଛି ଠିକ୍ଠାକ୍ ହେଇଯିବ। କେବଳ ମାତ୍ର ଆସିବେ, ଗୋଟେ ଗଣ୍ଠି ମାରିବେ।